ଶ୍ରୀକାନ୍ତ ପଣ୍ଡା, ମଧୁସ୍ମୃତି କମିଟି ସାଲେପୁରର ମୁଁ ଜଏଣ୍ଟ ସେକ୍ରେଟାରୀ, ଯୁଗ୍ମ ସମ୍ପାଦକ ଏବଂ ପୂର୍ବରୁ ଥିଲି ବାରିଗୋଳ ପଞ୍ଚାୟତର ସମିତି ସଭ୍ୟ। ନାଇଁ, କହିବାର କଥା ହେଲା, ସାଲେପୁରରେ ଯଦି ଉତ୍କଳ ଦିବସ କଥା, ମଧୁବାବୁଙ୍କୁ ସମ୍ମାନ ଦେବା, ପୂଜ୍ୟ ପୂଜାକୁ ସମ୍ମାନ ଦେବା ଯଦି କିଏ ଆରମ୍ଭ କରିଥାଏ, ତାହେଲେ ସମସ୍ତେ ଜାଣିଛନ୍ତି ସାଲେପୁରର ବିଶ୍ୱକର୍ମା ଯିଏ ଥିଲେ ଅଧ୍ୟାପକ କାଳିନ୍ଦୀ ବେହେରା, ଦୀର୍ଘ ଦିନ ଧରି ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ସାଲେପୁର ମା ମାଟିକି ସମ୍ମାନ କରୁଥିଲେ। ସେଥିପାଇଁ ଉତ୍କଳ ଦିବସ ଆରମ୍ଭ କରାଯାଇଥିଲା। ଉତ୍କଳ ଦିବସ ଯେତେବେଳେ ଆରମ୍ଭ କରାଯାଇଥିଲା 90sରେ, ସେତେବେଳେ ପଡ଼ିଆରେ ବିରାଟ ଧରଣର ହେଇଥିଲା ଏବଂ ତାପରେ ପରେ ତାଙ୍କର ସୁପୁତ୍ର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି କଟକ ସଦରରେ, ସାଲେପୁରର ବିଧାୟକ ଥିଲେ ଏବଂ ଚେୟାରମ୍ୟାନ୍ ବି ଥିଲେ ସାଲେପୁର ବ୍ଲକରେ, ସିଏ ଗୋଟେ ବିରାଟ ଚିନ୍ତା କରିଥିଲେ ଯେ ଏତେ ଜନ ସମାଗମ ଏବଂ ମଧୁବାବୁଙ୍କ ଏବଂ ମହାପୁରୁଷମାନଙ୍କୁ ସମ୍ମାନ ଦେବାରେ ଯେଉଁ ସାଲେପୁରବାସୀଙ୍କର ସଦିଚ୍ଛା ଅଛି, ତାକୁ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ ଏଠୁ ବ୍ୟାରେଜକୁ ପଡ଼ିଆକୁ ଉଠାଯାଇ ସେଠି ବହୁ ଜନସମାଗମର ଆବଶ୍ୟକ ଯେହେତୁ ଥିଲା, ତାହେଲେ ପଡ଼ିଆରେ ଗୋଟେ ଷ୍ଟେଜ୍ କରାଯାଇ ସେ ପଡ଼ିଆଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ସିଏ ହିଁ ସୃଷ୍ଟି କରିଥିଲେ। ତାଙ୍କର ମାନସ ପୁତ୍ର ହେଉଛି ସେ ପଡ଼ିଆ। ସେ ପଡ଼ିଆ ଆଗରୁ କିଛି ନଥିଲା, ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇଥିଲା। ଏବଂ ଯିଏ ଉତ୍କଳ ଦିବସ କଥା ଚିନ୍ତା କରୁଥିଲେ ଏବଂ ଉତ୍କଳ ଦିବସକୁ ସେଠିକି ସ୍ଥାନାନ୍ତର କରି ବିରାଟ ରୂପ ଦେଇଥିଲେ, ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ ହୋଇଥିଲା ଉତ୍କଳ ଦିବସ, ତାଙ୍କୁ ସେ ମହାନ ପୁରୁଷ ଯିଏ କାଳିନ୍ଦୀ ବାବୁ, ତାଙ୍କ ପୁତ୍ର ଚନ୍ଦ୍ରସାରଥୀ ବେହେରା, କଟକ ସଦରର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ସ୍ପୋର୍ଟସ ମିନିଷ୍ଟର ଥିଲେ ଆଗରୁ, ତାଙ୍କୁ ଏଠିକି ନ ଡକାଯିବା ଏ ହେଉଛି ଅତ୍ୟନ୍ତ ଅସମ୍ମାନଜନକ କଥା ଏବଂ ମା ମାଟିକି ଅସମ୍ମାନ କଥା। ଏବଂ ଯେଉଁ ଷ୍ଟେଜରେ ସେମାନେ କରୁଛନ୍ତି ଯେ ପୂଜ୍ୟ ପୂଜାର ସମ୍ମାନ, ଏଇଠି ତ ପ୍ରଥମେ ହାନି ହେଉଛି ପୂଜ୍ୟ ପୂଜାର ସମ୍ମାନ ଯିଏ, କାରଣ ଯିଏ ସୃଷ୍ଟି କରିଛନ୍ତି, ଯିଏ ପ୍ରାଣ ପ୍ରତିଷ୍ଠାତା ତାଙ୍କର, ତାଙ୍କୁ ମନେ ପକାଇବାର ତ ପ୍ରଶ୍ନ ଉଠୁନାହିଁ। ତାଙ୍କ ପୁଅ ଷ୍ଟାଣ୍ଡିଂ MLA ଥିଲାବେଳେ ସବୁ ବିଧାୟକ କଟକ ଡିଷ୍ଟ୍ରିକ୍ଟର ଡକା ହେଇଛି, ଅନ୍ୟ ଡିଷ୍ଟ୍ରିକ୍ଟର ମଧ୍ୟ ଡକା ହେଇଛି, କିନ୍ତୁ ତାଙ୍କୁ ଡକା ନଯିବା ଆଦୌ ସମୀଚୀନ ନୁହେଁ। ଏ କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛୁ, ବିଲକୁଲ ହିଁ ପସନ୍ଦ କରୁନୁ କେହି।